ଏଫ୍ସିଆର୍ଏ ସଂଶୋଧନ ବିଲ୍କୁ ନେଇ ସଂସଦରେ ଜୋରଦାର ହଙ୍ଗାମା ଲାଗି ରହିଛି। ବିଦେଶୀ ପାଣ୍ଠି ଏବଂ ଏନ୍ଜିଓ ପରିଚାଳନା ବିଲ୍ ବିରୋଧରେ ଏକାଠି ହେଉଛନ୍ତି ବିରୋଧୀ ଦଳ। ଆସନ୍ତା ସପ୍ତାହରେ ସଂସଦରେ ଆସିବାକୁ ଥିବା ଏହି ବିଲ୍କୁ ବିରୋଧ କରିବା ପାଇଁ ବିରୋଧୀ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ଆଜି ବିରୋଧୀ ଦଳ ବୈଠକ ବସିବା ପାଇଁ ବି ଯାଉଛି। ସଂସଦରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାକୁ ଥିବାରୁ କଂଗ୍ରେସ ପକ୍ଷରୁ ରାଜ୍ୟସଭା ଏବଂ ଲୋକସଭାର ସମସ୍ତ ଦଳୀୟ ସାଂସଦଙ୍କ ପାଇଁ ଅଗଷ୍ଟ 10 ଏବଂ 11 ଏବଂ 12 ତାରିଖ ପାଇଁ ହ୍ୱିପ୍ ଜାରି କରାଯାଇଛି। ଇଣ୍ଡି ମେଣ୍ଟର ସହଯୋଗୀ ଦଳଗୁଡ଼ିକୁ ମଧ୍ୟ ଉପସ୍ଥିତ ନିଶ୍ଚିତ କରିବା ପାଇଁ କୁହାଯାଇଛି। ସରକାରୀ ତଥ୍ୟ ଅନୁସାରେ ଦେଶରେ ବର୍ତ୍ତମାନ 14,449ଟି ସକ୍ରିୟ ଏଫ୍ସିଆର୍ଏ ପଞ୍ଜୀକରଣ ଥିବାବେଳେ 22,498ଟି ବାତିଲ ହୋଇଛି। 15,212ଟିର ପଞ୍ଜୀକରଣ ମିଆଦ ଶେଷ ହୋଇସାରିଛି। ଖୋଦ୍ କଂଗ୍ରେସ ଶାସନ ସମୟରେ 2010ରେ ଏଫ୍ସିଆର୍ଏ ଆଇନ ଆସିଥିବା ବେଳେ ଏବେ ସଂଶୋଧନ ବିଲ୍କୁ ବିରୋଧ କରୁଛି କଂଗ୍ରେସ। ବିରୋଧର ପ୍ରମୁଖ କାରଣଗୁଡ଼ିକ କ'ଣ ରହିଛି, ତା ଉପରେ ଟିକେ ନଜର ପକାଇ ନେବା। ଧାରା 14 ବି, 16 ଏ ଏବଂ 16 ବି ବିଲ୍ର ଏହି ତିନିଟି ଧାରାକୁ ନେଇ ସବୁଠୁ ବଡ଼ ବିବାଦ ଦେଖାଦେଇଛି। ଏହା ପୁରୁଣା ଆଇନ ଅଧୀନରେ ପୂର୍ବରୁ ରହିଥିବା ସମ୍ପତ୍ତି ଉପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରିବ। ବର୍ତ୍ତମାନ ଆଭ୍ୟନ୍ତରୀଣ ପାଣ୍ଠିରେ ଚାଲିଥିବା ସଂସ୍ଥାଗୁଡ଼ିକୁ ମଧ୍ୟ ଏହି ଧାରାରେ ପ୍ରଭାବିତ ହେବେ। ସଂଖ୍ୟାଲଘୁ ଏବଂ ଏନ୍ଜିଓ ଉପରେ କ'ଣ ପ୍ରଭାବ ପଡ଼ିବ? କେରଳର ଖ୍ରୀଷ୍ଟିଆନ ଗ୍ରୁପ୍ ଏବଂ ଅନ୍ୟାନ୍ୟ ସାମାଜିକ ସେବା ଅନୁଷ୍ଠାନ ନିୟନ୍ତ୍ରଣ କରିବା ଆଶଙ୍କା ରହିଛି। ଏସବୁକୁ ଭୟଭୀତ କରିବା ପାଇଁ ଏହା ଏକ ପ୍ରୟାସ ବୋଲି ଅଭିଯୋଗ କରୁଛି କଂଗ୍ରେସ। ବିନା ଶୁଣାଣିରେ କାର୍ଯ୍ୟାନୁଷ୍ଠାନର ଆଶଙ୍କା, ପୂର୍ବ ଶୁଣାଣି କିମ୍ବା ବିନା ସଂସ୍ଥାଗୁଡ଼ିକର ପଞ୍ଜୀକରଣ ରଦ୍ଦ ବ୍ୟବସ୍ଥା ଥିବାର ଅଭିଯୋଗ। ସମ୍ପତ୍ତି ଜବତ କରିବା ପାଇଁ ବ୍ୟବସ୍ଥା ରହିଥିବା ମଧ୍ୟ କଂଗ୍ରେସ କହୁଛି। ସାମାଜିକ ସଂଗଠନଗୁଡ଼ିକର ସ୍ୱାଧୀନତା କ୍ଷୁଣ୍ଣ ହେବ, ଏକଥା କଂଗ୍ରେସ କହୁଛି। ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମାଜସେବୀ ଗ୍ରୁପର କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ରହିବ, ଯାହା ସେମାନଙ୍କର କାର୍ଯ୍ୟକ୍ଷମତାକୁ ସଂକୁଚିତ କରିବ ବୋଲି ବିରୋଧୀ ଆଶଙ୍କା କରୁଛନ୍ତି। ସାମ୍ପ୍ରଦାୟିକ ଏବଂ ଆଞ୍ଚଳିକ ବିରୋଧ। କେରଳର କ୍ୟାଥଲିକ୍ ଚର୍ଚ୍ଚ ସଂଘ ବିଲ୍କୁ ନେଇ ଚିନ୍ତା ବ୍ୟକ୍ତ କରିଛି। ବିଲ୍କୁ ପ୍ରତ୍ୟାହାର କରିବାକୁ କିମ୍ବା ଯାଞ୍ଚ ପାଇଁ ଜେପିସି ନିକଟକୁ ପଠାଇବା ପାଇଁ ଦାବି କରିଛି ଏନ୍ସିପି। ତେବେ ଏଫ୍ସିଆର୍ଏ ସଂଶୋଧନ ବିଲ୍ କ'ଣ, ତା ଉପରେ ନଜର ପକାଇ ନେବା ଯେ ବିଲ୍। ତେବେ ଏଫ୍ସିଆର୍ଏ ସଂଶୋଧନ ବିଲ୍କୁ ନେଇ ସଂସଦରେ ଜୋରଦାର ହଙ୍ଗାମା ଜାରି ରହିଛି। ବିଦେଶୀ ପାଣ୍ଠି ଏବଂ ଏନ୍ଜିଓ ପରିଚାଳନା ବିଲ୍ ବିରୋଧରେ ଏକାଠି ହେଉଛନ୍ତି ବିରୋଧୀ ଦଳ। ଆସନ୍ତା ସପ୍ତାହରେ ସଂସଦରେ ଆସିବାକୁ ଥିବା ଏହି ବିଲ୍କୁ ବିରୋଧ କରିବା ପାଇଁ ବିରୋଧୀ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ଆଜି ବିରୋଧୀ ଦଳ ବୈଠକ ମଧ୍ୟ ବସିବା ପାଇଁ ଯାଉଛି। ସଂସଦରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାକୁ ଥିବାରୁ କଂଗ୍ରେସ ପକ୍ଷରୁ ରାଜ୍ୟସଭା ଏବଂ ଲୋକସଭାର ସମସ୍ତ ଦଳୀୟ ସାଂସଦଙ୍କ ପାଇଁ ଅଗଷ୍ଟ 10, 11 ଏବଂ 12 ତାରିଖ ପାଇଁ ହ୍ୱିପ୍ ଜାରି କରାଯାଇଛି। ଇଣ୍ଡି ମେଣ୍ଟର ସହଯୋଗୀ ଦଳଗୁଡ଼ିକ ମଧ୍ୟ ଉପସ୍ଥିତକୁ ନିଶ୍ଚିତ କରିବା ପାଇଁ କୁହାଯାଇଛି। ସରକାରୀ ତଥ୍ୟ ଅନୁସାରେ ଦେଶରେ ବର୍ତ୍ତମାନ 14,449ଟି ସକ୍ରିୟ ଏଫ୍ସିଆର୍ଏ ପଞ୍ଜୀକରଣ ଥିବାବେଳେ 22,498ଟି ବାତିଲ ହୋଇଛି। 15,212ଟିର ପଞ୍ଜୀକରଣ ମିଆଦ ଶେଷ ହୋଇସାରିଛି। ଖୋଦ୍ କଂଗ୍ରେସ ଶାସନ ସମୟରେ 2010ରେ ଏଫ୍ସିଆର୍ଏ ଆଇନ ଆସିଥିବା ସମୟରେ ସଂଶୋଧନ ବିଲ୍କୁ ବିରୋଧ କରୁଛି କଂଗ୍ରେସ। ବିରୋଧର ପ୍ରମୁଖ କାରଣ ବିଷୟରେ ଆମେ ଆଲୋଚନା କରୁଥିଲେ, ଖାସ କରି ଧାରା 14 ବି, 16 ଏ ଏବଂ 16 ବି ବିଲ୍ର ଏହି ତିନିଟି ଧାରାକୁ ନେଇ ସବୁଠୁ ବଡ଼ ବିବାଦ ଦେଖାଦେଇଛି ଏବଂ ଏହା ପୁରୁଣା ଆଇନ ଅଧୀନରେ ପୂର୍ବରୁ ରହିଥିବା ସମ୍ପତ୍ତି ଉପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରିବ। ଏସବୁ କଥାକୁ ନେଇ କଂଗ୍ରେସ ଚିନ୍ତା ଜାହିର କରୁଛି। ତେବେ ଏଫ୍ସିଆର୍ଏ ସଂଶୋଧନ ବିଲ୍ କ'ଣ, ଆସନ୍ତୁ ଜାଣିବା। ଏହି ବିଲ୍ ଜରିଆରେ ଏଫ୍ସିଆର୍ଏ 2010 ଆଇନରେ ସଂଶୋଧନ କରାଯିବ, ଯାହା ବିଦେଶରୁ ଆସୁଥିବା ଦାନ ବା ଅନୁଦାନକୁ ନିୟନ୍ତ୍ରଣ କରିଥାଏ। ସେପରି ଯାହା ବିଦେଶରୁ ଆସୁଥିବ ଦାନ ବା ଅନୁଦାନ, ତାକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ଏଫ୍ସିଆର୍ଏ ପଞ୍ଜୀକରଣ ବାତିଲ କିମ୍ବା ସମାପ୍ତ ହେଲେ ସେମାନଙ୍କ ସମ୍ପତ୍ତି ଏକ ସ୍ୱତନ୍ତ୍ର ଅଥରିଟିକୁ ଚାଲିଯିବ। ସଂସ୍ଥାଟି ନିର୍ଦ୍ଦିଷ୍ଟ ସମୟରେ ପୁନଃ ପଞ୍ଜୀକରଣ ନ ପାଇଲେ ସ୍ୱତନ୍ତ୍ର ଅଥରିଟିକୁ ଚାଲିଯିବ। ସମୟରେ ପୁନଃ ପଞ୍ଜୀକରଣ ନ ପାଇଲେ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଅଧୀନକୁ ଚାଲିଯିବ। ଏହି ବିଲ୍ ଜରିଆରେ ଏଫ୍ସିଆର୍ଏ 2010 ଆଇନରେ ସଂଶୋଧନ କରାଯିବ। ନବୀକରଣ ପାଇଁ ଆବେଦନ ନ କଲେ ଏଫ୍ସିଆର୍ଏ ସାର୍ଟିଫିକେଟ୍ ରଦ୍ଦ ବୋଲି ଧରାଯିବ। ପୁରୁଣା ଆଇନ ଅଧୀନରେ ଥିବା ସମ୍ପତ୍ତି ଉପରେ ମଧ୍ୟ ଏହି ନୂଆ ନିୟମ ଲାଗୁ ହୋଇପାରିବ।
ସେପରି ବହୁ ବର୍ଷ ପୂର୍ବରୁ ଏଫ୍ସିଆର୍ଏ ରଦ୍ଦ ହୋଇଥିବା ଏବଂ ଭାରତୀୟ ପାଣ୍ଠିରେ ଚାଲୁଥିବା ସଂସ୍ଥା ପ୍ରଭାବିତ ହେବେ। କଂଗ୍ରେସର ବିଦେଶୀ ପାଣ୍ଠି ବନ୍ଦ ହୋଇଯିବା ଆଶଙ୍କାରେ ଏହାକୁ ବିରୋଧ କରିଆସୁଛି। ଖ୍ରୀଷ୍ଟିଆନ ଗୋଷ୍ଠୀ ଦ୍ୱାରା ପରିଚାଳିତ ସଂସ୍ଥାଗୁଡ଼ିକ ଭୟଭୀତ ହୋଇପଡ଼ିଛନ୍ତି। ନବୀକରଣ ପାଇଁ ଆବେଦନ ନ କଲେ ଏଫ୍ସିଆର୍ଏ ସାର୍ଟିଫିକେଟ୍ ରଦ୍ଦ ବୋଲି ଧରାଯିବ ଏବଂ ଟିଏମ୍ସି ସାଂସଦ ଡେରେକ୍ ଓବ୍ରାଏନ୍ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଆପତ୍ତି ଉଠାଇଛନ୍ତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ଏନ୍ଜିଓ ଉପରେ ଅଭିଯୋଗ ଆଣିଛନ୍ତି। ମିଜୋରାମ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଚିନ୍ତା ବ୍ୟକ୍ତ କରିଛନ୍ତି। ପ୍ରସ୍ତାବିତ ଏଫ୍ସିଆର୍ଏ ସଂଶୋଧନ ବିଲ୍ 2026 ଉପରେ ଆମେରିକା କଂଗ୍ରେସ ସଦସ୍ୟ ରିଲି ମୁର୍ ଦେଇଥିବା ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ବିଜେପି ସାଂସଦ ସୁଜିତ କୁମାର। ଚିଠି ଲେଖି ରିଲି ମୁର୍ଙ୍କ ବିବୃତ୍ତିର ଜବାବ ଦେଇଛନ୍ତି। ଚିଠିରେ ସୁଜିତ ଲେଖିଛନ୍ତି, ଭାରତର ଜଣେ ସାଂସଦ ଭାବରେ ଆପଣଙ୍କ ବିବୃତ୍ତିରେ ଚିନ୍ତା ଏବଂ ଆଶଙ୍କା ଗୁଡ଼ିକର ସମାଧାନ କରିବା ମୋର କର୍ତ୍ତବ୍ୟ। ମୋ ମତରେ ଆପଣଙ୍କ ବିବୃତ୍ତିରେ ପ୍ରସ୍ତାବିତ ବିଲ୍ର ଏକ ଅତିରଞ୍ଜିତ ଏବଂ ଭ୍ରାନ୍ତ ଉପସ୍ଥାପନା କରାଯାଇଛି। ଆମେରିକାର ଜଣେ କାର୍ଯ୍ୟରତ କଂଗ୍ରେସ ସାଂସଦଙ୍କ ଦ୍ୱାରା ଦିଆଯାଇଥିବା ଏଭଳି ବିଭ୍ରାନ୍ତିକର ବିବୃତ୍ତି ଆମ ଦୁଇ ଦେଶ ମଧ୍ୟରୁ କାହାରି ପାଇଁ ହିତକର ନୁହେଁ ଏବଂ ବିଶେଷ କରି ସେହି ଭାରତୀୟ ଖ୍ରୀଷ୍ଟିଆନମାନଙ୍କ ପାଇଁ ମଧ୍ୟ ନୁହେଁ ଯାହାଙ୍କ ନାଁ ଆପଣ ଏହି ଚିନ୍ତା ପ୍ରକଟ କରୁଛନ୍ତି, ଯାହାଙ୍କ ପାଇଁ ଆପଣ ଚିନ୍ତା ପ୍ରକଟ କରୁଛନ୍ତି। ଏକଥା ସାଂସଦ ସୁଜିତ କୁମାର ଚିଠିରେ ଉଲ୍ଲେଖ କରିଛନ୍ତି।
In the tweet, he has alleged that this bill is anti-Christian. It is a way to take over the churches and to prosecute the Christians. I think, I mean, these are just laughable. Nowhere in the bill is there a provision to take over any church or, for that matter, any religious institution. Okay, there is a process called vesting, which allows a designated authority to take the management of a place of worship and to retain its religious character. Secondly, the US Congress itself has passed a legislation in the past that regulates foreign funds that come to US non-profits. So, I mean, it's hypocrisy for him to lecture us on this. And then thirdly and finally, I would like to say and educate Mr. Moore that Christianity in India predates Christianity in the US by many centuries. Christians have been living in India for more than 2,000 years, peacefully, by and large peacefully. Yes, there are some stray incidents which are highly condemnable, but our Christian brothers and sisters are as much and their contribution.
ଏ ସମ୍ପର୍କରେ ଅଧିକ ଆଲୋଚନା କରି ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ଏଫ୍ସିଆର୍ଏ ସଂଶୋଧନ ବିଲ୍କୁ ନେଇ ସଂସଦରେ ଜୋରଦାର ହଙ୍ଗାମା, ଖାସ କରିକି ବିରୋଧୀ ଏବଂ କଂଗ୍ରେସ ଏହାକୁ ଏତେ ବିରୋଧ କାହିଁକି କରୁଛନ୍ତି? ଆପଣଙ୍କର ମତ କ'ଣ? କାରଣ ଯାହା କୁହାଯାଉଛି ଯେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଲାଗିଯିବ, କିନ୍ତୁ ଅନ୍ୟପଟେ ଅଭିଯୋଗ ହେଉଛି ବୋଧହୁଏ ବିଦେଶୀ ପାଣ୍ଠି ଏବଂ ଖାସ କରିକି ଅନେକ ଗୁଡ଼ିଏ ସଂଗଠନ ଯାହା ଲୁଚା ଛପାରେ କରୁଥିଲେ ତାଙ୍କର ପୋଲ୍ ଖୋଲିଯିବ, ସେଇଥିପାଇଁ ସେମାନେ ଡରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେ ଗୋଟିଏ କୌଣସି ରାଷ୍ଟ୍ରରେ ଆମେ ଜାଣିଛେ ଅନେକ ଗୁଡ଼ିଏ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ଥାନ୍ତି ଏବଂ କିଛି INGO, international non governmental organisation ସବୁ ଥାନ୍ତି ଏବଂ ସେମାନେ ଯାହାଙ୍କୁ ମଧ୍ୟ ଆମେ ସିଭିଲ ସୋସାଇଟି କହୁଥାଉ ଏବଂ ତାଙ୍କର କାର୍ଯ୍ୟ କରିବା ପାଇଁ ଅଧିକାଂଶ ସମୟରେ ସେମାନେ ଫରେନ୍ ଫଣ୍ଡର ଆବଶ୍ୟକତା କରିଥାନ୍ତି ବା ଫରେନ୍ ଫଣ୍ଡ ସେମାନେ ଗ୍ରହଣ କରିଥାନ୍ତି। କିନ୍ତୁ ବହୁ ସମୟରେ ଦେଖାଯାଇଛି ଯୋଉ ଫରେନ୍ ଫଣ୍ଡକୁ ସେମାନେ ଯୋଉ ମିଶନ ପାଇଁ ଆଣିଥାନ୍ତି, ସେ ମିଶନରେ ବ୍ୟବହାର ନ କରି ତାଙ୍କୁ ଅନ୍ୟ କାର୍ଯ୍ୟରେ ବ୍ୟବହାର କରିଥାନ୍ତି, ଯୋଉଟା ଦେଶର ବା ରାଷ୍ଟ୍ର ବିରୋଧୀ। ତ ସେଇଥିପାଇଁ ବର୍ତ୍ତମାନ ସରକାର ଏଇ ଯୋଉ ରେଗୁଲେସନ ଆଣୁଛନ୍ତି, ତ ଏଇଟା ଆମେ କହିପାରିବା ଏଇଟା ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଏବଂ ସେମାନେ ଆଶଙ୍କା କରୁଛନ୍ତି, କଂଗ୍ରେସ ଆଶଙ୍କା କରୁଛନ୍ତି ଓଭର the years ଯୋଉ ଏନଜିଓ ମାନେ ଅଛନ୍ତି, ଯୋଉ ଆଇଏନଜିଓ ମାନେ ଅଛନ୍ତି, ଏମାନେ ଯୋଉଭଳି ଫଣ୍ଡକୁ ଆଣିକିରି ଏଠି ମିସୟୁଟିଲାଇଜ କରୁଥିଲେ, ଦେଶ ବିରୋଧରେ, ରାଷ୍ଟ୍ର ବିରୁଦ୍ଧରେ ବ୍ୟବହାର କରୁଥିଲେ, ବର୍ତ୍ତମାନ ସେଟା କରିହବ ନାହିଁ ଏବଂ କଂଗ୍ରେସ ସେମାନଙ୍କ ପାଖରୁ ଯୋଉ ସମର୍ଥନ ପାଉଥିଲା ତାହା ଆଉ ସମ୍ଭବ ହେଇପାରିବ ନାହିଁ। କିନ୍ତୁ ଗୋଟେ କଥା କହିବା ଯେ ଯେତେବେଳେ କୌଣସି ଗୋଟେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ବା INGO, international non governmental organisation କୌଣସି ପଇସା ପାଉଛି ଭାରତ ଭିତରେ କିଛି କାର୍ଯ୍ୟ କରିବା ପାଇଁ, they are accountable for all their activities here. ତେଣୁକରି ସେମାନେ ଯାହା ଏଠି କାର୍ଯ୍ୟ କରିବେ ସେଇଟା that must be decent ଏବଂ କୌଣସି ପରିସ୍ଥିତିରେ ସେଇଟା ଦେଶର ସ୍ୱାର୍ଥ ବିରୋଧରେ ହଉନଥିବ। କିନ୍ତୁ ଆମେ ଦେଖିଛେ ଓଡ଼ିଶା ସମେତ ଅନେକ ଜାଗାରେ ଏମାନେ ଆପଣଙ୍କର ଦାରିଦ୍ର୍ୟ ଦୂରୀକରଣ ନାଁରେ ଫଣ୍ଡ ଆଣିଥିବେ, କିନ୍ତୁ ସେଠି ତାକୁ ଲଗେଇଥିବେ କନଭର୍ସନ ପାଇଁ, ଅର୍ଥାତ୍ ଧର୍ମାନ୍ତୀକରଣ କାର୍ଯ୍ୟରେ ଲଗେଇଥିବେ, କି ଆପଣଙ୍କର କୌଣସି ମାନେ ଆପଣଙ୍କର ଦେଶ ବିରୋଧୀ ତତ୍ତ୍ୱ ଇନକ୍ଲୁଡିଂ ମାଓବାଦୀ ମାନଙ୍କୁ ସେମାନେ ସହାୟତା ଯୋଗେଇଥିବେ। ତ ଏଇଭଳି ଅନେକ ଯେତେବେଳେ ଦୃଷ୍ଟାନ୍ତ, ଏଇଭଳି ଅନେକ ଯେତେବେଳେ ଘଟଣା କେନ୍ଦ୍ର ସରକାରଙ୍କ ନଜର ଆସିଲା, 2014ରୁ ସରକାର ଏ ନେଇକିରି ଗୋଟେ କଡା ପଦକ୍ଷେପ ନେବାକୁ ଚେଷ୍ଟା କରି ଆସିଛନ୍ତି ଏବଂ ବହୁତ ଅର୍ଗାନାଇଜେସନ ଯୋଉମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ଥିଲେ, ସେମାନଙ୍କର ଏଫସିଆର ଯୋଉ ରେଜିଷ୍ଟ୍ରେସନକୁ କ୍ୟାନସେଲ କରିଦିଆଯାଇଛି। ବର୍ତ୍ତମାନ ଯୋଉ ନୂଆ ଲ ଆସୁଛି, ସେ ନୂଆ ଲ ଅନୁସାରେ ଅଲ୍ the NGOs ବା ସିଭିଲ ସୋସାଇଟି ଅର୍ଗାନାଇଜେସନ ବର୍ତ୍ତମାନ ସେମାନଙ୍କୁ ଜବାବଦେହି ବା ଜବାବଦାରିତା ତାଙ୍କର ଏଠି ମାନେ ଗୋଟେ କହିପାରେ ବାଧ୍ୟବାଧକତା ହଉଛି। ଯାହା ପଇସାଟା ଆଣୁଛନ୍ତି, ତାର ୟୁଟିଲାଇଜେସନ କଣ ହେଲା, ସେ ୟୁଟିଲାଇଜେସନର ପ୍ରମାଣ ତାଙ୍କୁ ଦେବାକୁ ପଡିବ ଏବଂ ସେ ୟୁଟିଲାଇଜେସନ ପ୍ରକ୍ରିୟାରେ କୌଣସି ପ୍ରକାର ତାହା ଦେଶ ବିରୋଧୀ ଭାବରେ ବ୍ୟବହାର କରାଯାଇ ନାହିଁ ବା ଦେଶର ସ୍ୱାର୍ଥ ବିରୋଧରେ ଯାଇନି ବୋଲି ପ୍ରମାଣ ଦେବାକୁ ପଡିବ। ନହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ ଯୋଉ ଏଫସିଆର କୁ ରେଜିଷ୍ଟ୍ରେସନ ମାନେ ବାତିଲ କରାଯିବ ବା ସେମାନଙ୍କୁ ରେଜିଷ୍ଟ୍ରେସନ ଯୋଉ ଅର୍ଗାନାଇଜେସନ ଏଭଳି କାର୍ଯ୍ୟକାରୀ, ଯୋଉ ଅର୍ଗାନାଇଜେସନ ଏଭଳି କାର୍ଯ୍ୟରେ ଲିପ୍ତ ଥିବେ, ସେମାନଙ୍କୁ ଏଫସିଆର ରେଜିଷ୍ଟ୍ରେସନ ସୁଯୋଗ ମିଳିବ ନାହିଁ। ତ କଂଗ୍ରେସ ଭୟ କରୁଛି, ଯୋଉମାନେ ୱେଲ ଏଣ୍ଟ୍ରେନ୍ସଡ ହେଇକି ଅଛନ୍ତି ବହୁତ ଦିନ ଧରିକିରି, ଅନେକ ଏନଜିଓ ଯୋଉମାନେ ଫରେନ ଫଣ୍ଡ ରିସିଭ କରିକି ତାକତବର ହେଇଛନ୍ତି ଏବଂ ଏଠି ରାଷ୍ଟ୍ର ବିରୋଧରେ କାର୍ଯ୍ୟ କରିଛନ୍ତି, ସେମାନେ ବୋଧ ହୁଏ ଆଉ ସେମାନେ ଅଧିକାଂଶ କଂଗ୍ରେସକୁ ସମର୍ଥନ କରିଛନ୍ତି, ସେମାନେ ବୋଧ ହୁଏ ଆଗାମୀ ଦିନରେ ସେମାନଙ୍କର ସ୍ୱର ସଂକୁଚିତ।
ନିଶ୍ଚିତ। ଆଉ ଗୋଟେ କଥା ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବି। ଆମେରିକୀୟ କଂଗ୍ରେସ ସଦସ୍ୟ ରିଲି ମୁର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏଇ ଯେଉଁ ଯଦି କହିବା ବିଲ୍, ସଂଶୋଧନ ବିଲ୍ ଆସିବା ପାଇଁ ଯାଉଛି, ତା ବିରୋଧରେ କହିଛନ୍ତି ଏବଂ ଏହାର ଜବାବ ମଧ୍ୟ ବିଜେପି ସାଂସଦ ସୁଜିତ କୁମାର ଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସବୁଠି ଆପଣ ଦେଖିବେ, ସବୁଠି ଆପଣଙ୍କର କିଛି ଲୋକ ଅଛନ୍ତି, ସେ ଆମେରିକାନ କଂଗ୍ରେସର ହଉ ବା ଆପଣଙ୍କର ବ୍ରିଟିଶ ପାର୍ଲାମେଣ୍ଟରେ ହଉ, ସବୁବେଳେ ଆପଣଙ୍କର ଭାରତରେ ଯୋଉ ଦଳମାନେ ଅଛନ୍ତି, ତାଙ୍କର କିଛି ସମର୍ଥକ ଥାଆନ୍ତି, ତାଙ୍କର କିଛି ଶୁଭେଚ୍ଛୁ ଥାଆନ୍ତି, ସେଇ ହିସାବରେ ସେମାନେ କଥାବାର୍ତ୍ତା କରନ୍ତି ଏବଂ ସରକାରଙ୍କର, ଭାରତ ସରକାରଙ୍କର କାର୍ଯ୍ୟକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି। ତା ମାନେ ନୁହେଁ ଯେ ଭାରତ ତାର ଯୋଉ ସାର୍ବଭୌମ ଅଖଣ୍ଡତା ସହିତ କମ୍ପ୍ରମାଇଜ କରିବ। ତା ମାନେ ନୁହେଁ ଭାରତ ଯୋଉ ନିଜର ଇଣ୍ଟରନାଲ ସିକ୍ୟୁରିଟି ରହିଛି ବା ଆଭ୍ୟନ୍ତରୀଣ ନିରାପତ୍ତା ସହିତ କମ୍ପ୍ରମାଇଜ କରିବ। ତା ମାନେ ନୁହେଁ ଯେ ଭାରତ ଏଇଭଳି ଦେଶ ବିରୋଧୀ ତତ୍ତ୍ୱଙ୍କୁ ଗୋଟେ ସହିଯିବ। ତେଣୁକରି ଏଠି ଆମେ ମୋଟାମୋଟି ଭାବରେ କହିପାରିବା ଯେ ଏଇ ଯୋଉ ଏଫସିଆର ଗ୍ରହଣ କରିକିରି ଯୋଉ କିଛି ଅର୍ଗାନାଇଜେସନ ଏଠି ତାଙ୍କର ଗୋଟେ ଯାହାକୁ କହନ୍ତି ନେଫାରିୟସ୍ ଡିଜାଇନ, ତାଙ୍କର ଯୋଉ ମନ୍ଦ କାର୍ଯ୍ୟର ଯୋଉ ଗୋଟେ ନକ୍ସା ସେମାନେ ତିଆରି କରୁଥିଲେ, କାର୍ଯ୍ୟକାରୀ କରୁଥିଲେ, ସେମାନେ ଆଉ ଅଧିକ କରିପାରିବେ ନାହିଁ। କାରଣ ଯେତେବେଳେ ଫରେନ୍ ଫଣ୍ଡର ସ୍ରୋତ ଏ ରେଗୁଲେସନ ଦ୍ୱାରା ବନ୍ଦ ହେଇଯିବ, ସେମାନେ ଆଉ ଏଠିକାର ସରକାର, ଏଠିକାର ପ୍ରତିଷ୍ଠାନ, ଏଠିକାର ଅନୁଷ୍ଠାନକୁ ବଦନାମ କରିବା ପାଇଁ ଯେତିକି ସେମାନେ ଆର୍ଥିକ ବଳ ପାଉଥିଲେ, ସେଇଟା ଆଉ ପାଇପାରିବେ ନାହିଁ।
ନିହାତି, ଯାହା ଅଭିଯୋଗ ହେଉଥିଲା ଆଉ ସେମାନେ କରିପାରିବେନି। ଖାସ କରି କଂଗ୍ରେସର ବିଦେଶୀ ପାଣ୍ଠି ବନ୍ଦ ହୋଇଯିବା ଆଶଙ୍କା, ସେଥିପାଇଁ ମଧ୍ୟ ସେ ବିରୋଧ କରୁଛି, ଏ ଅଭିଯୋଗ ମଧ୍ୟ ଆସୁଛି।